ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟା 50ରେ ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ସ୍ବାଗତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଶାଶୂଘର ଗାଁ ପାହାଡ଼ପୁର ବୁଲାଇବେ ରାଷ୍ଟ୍ରପତି। ଦିନ 1ଟାରେ ଦଣ୍ଡବୋଷରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବେ। ଦୁଇ ଶୀର୍ଷ ନେତାଙ୍କ ପାଇଁ ରାଇରଙ୍ଗପୁରରେ ହାଇଆଲର୍ଟ। ରାଇରଙ୍ଗପୁରରେ ମନ୍ତ୍ରୀ, ନେତା, ବିଧାୟକ ଏବଂ ପ୍ରଶାସକଙ୍କ ଗହଳି ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିକି ମଧ୍ୟ ଏ ବାବଦରେ ଜଣାଇଛନ୍ତି ଯେ ମୟୂରଭଞ୍ଜ ଆସିବେ ଏବଂ ସେ ଓଡ଼ିଆରେ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଆଜି ଯେତେବେଳେ ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସମ୍ବୋଧିତ କରିବେ, ସମସ୍ତେ ତାଙ୍କର ସେ ସ୍ୱତନ୍ତ୍ର ବାର୍ତ୍ତା ଶୁଣିବା ପାଇଁ ଅପେକ୍ଷା କରି ରହିଛନ୍ତି। ମୟୂରଭଞ୍ଜବାସୀ ବିଶେଷ ଭାବରେ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ଓଡ଼ିଶା ଗସ୍ତ ବେଶ ଉଲ୍ଲେଖନୀୟ ହେବ, କାରଣ ରାଷ୍ଟ୍ରପତି ମଧ୍ୟ ତାଙ୍କର ଜନ୍ମମାଟିକୁ ଆସିଛନ୍ତି। ଆମେ ଏଇଠି ଦୁଇ ଶୀର୍ଷ ନେତାଙ୍କୁ ଗୋଟିଏ ସ୍ଥାନରେ ଦେଖିବା ପାଇଁ ପାଇବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାହାଡ଼ପୁର ଗାଁକୁ ଯିବେ, ପାହାଡ଼ପୁର ଗାଁ ମଧ୍ୟ ବୁଲି ଦେଖିବେ। ମୟୂରଭଞ୍ଜରେ ଗୋଟିଏ ଦିନ, ସମ୍ପୂର୍ଣ୍ଣ ଗୋଟିଏ ଦିନର ଗସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର, କିନ୍ତୁ ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ। ଗତକାଲି ସଡ଼କ ପଥରେ ଆସି ପହଞ୍ଚି ସାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏମ୍କୁ ଶାଶୂଘର ଗାଁ ଆଜି ବୁଲାଇବେ, ମୟୂରଭଞ୍ଜ ବୁଲାଇବେ ଏବଂ କାରଣ ରାଷ୍ଟ୍ରପତି ତାଙ୍କର ଜନ୍ମମାଟିରେ ଏବେ ଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ପାହାଡ଼ପୁର ଗାଁକୁ ଯିବେ। ସାରା ଓଡ଼ିଶାବାସୀ ମଧ୍ୟ ଦେଖିବେ ଏ ଗୋଟିଏ ମଞ୍ଚରେ ଦୁଇ ଶୀର୍ଷ ନେତୃତ୍ୱଙ୍କୁ, ଯେଉଁଠି ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ନଭେଶ ମହାନ୍ତି। ନଭେଶ, ରାଇରଙ୍ଗପୁରରେ ମନ୍ତ୍ରୀ, ନେତା, ପ୍ରଶାସକଙ୍କର ଭିଡ଼ ରହିଛି, କିନ୍ତୁ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସିବାକୁ।
ଦେଖନ୍ତୁ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ପାହାଡ଼ପୁରରେ ଥିବେ। ଏବଂ ଯେମିତି ଆପଣ କହୁଥିଲେ, ବାସ୍ତବିକ ଆଜି ଗୋଟେ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଲା ଭଳି ଦିନଟିଏ, ଗୋଟେ ତିଥିଟିଏ, କାରଣ କୌଣସି ରାଷ୍ଟ୍ରପତିଙ୍କର ଘରକୁ, ଗାଁକୁ ବୁଲିବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଶେଷ କରି ଯେତେବେଳେ ପାହାଡ଼ପୁରରେ ଥିବା ପୈତୃକ ଘର ଯୋଉ ରହିଛି ଶାଶୁଘର ରାଷ୍ଟ୍ରପତିଙ୍କର, ଏହା ସହିତ ପାହାଡ଼ପୁର ଗାଁରେ ଥିବା ବିଭିନ୍ନ ଆଧ୍ୟାତ୍ମିକ କ୍ଷେତ୍ରକୁ ମଧ୍ୟ ସେ ବୁଲିବେ। ତାପରେ ଉଭୟ ରାଷ୍ଟ୍ରମୁଖ୍ୟ ଓଡ଼ିଶାକୁ 47,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରି ଭେଟି ଦେବେ। ଗୋଟେ ବହୁତ ବଡ, ବହୁ ପ୍ରତୀକ୍ଷିତ ଦିନ କହିପାରିବା ରାଜ୍ୟବାସୀଙ୍କ ପାଇଁ, ଏମିତି ତ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ। ତେଣୁ ଅପେକ୍ଷା ରହିଛି ରାଷ୍ଟ୍ରପତି କେତେବେଳେ ପାହାଡ଼ପୁର ବାହାରୁଛନ୍ତି ଏବଂ କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି। ଯାହା ସୂଚନା ଆମ ପାଖରେ ରହିଛି, ପାଖାପାଖି 10:30 ସମୟରେ ରାଷ୍ଟ୍ରପତି ତାଙ୍କର ଯୋଉ ବାସଭବନ ଅଛି ମହୁଲିଠିଆଠାରେ, ଅର୍ଥାତ୍ ରାଇରଙ୍ଗପୁର ଟାଉନରେ, ସେଇ ଟାଉନରୁ ସେ ସେଇ ବାସଭବନରୁ ସେ ସିଧାସଳଖ ବାହାରିବେ ପାହାଡ଼ପୁର ଠାରେ ଥିବା ତାଙ୍କର ପୁରୁଣା ଘର ବା ଶାଶୁ ଘରକୁ। ଏବଂ ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପାଖାପାଖି 11ଟା 10 ସମୟରେ ଆସି ହେଲିକପ୍ଟର ଯୋଗେ ପାହାଡ଼ପୁରରେ ପହଞ୍ଚିବେ ଏବଂ ତାପରେ ପାରମ୍ପରିକ ଯୋଉ ପୋଷାକ ପିନ୍ଧି ଉଭୟ ରାଷ୍ଟ୍ର ମୁଖ୍ୟ ବିଭିନ୍ନ ଯୋଉ ଧାର୍ମିକ ସ୍ଥଳ ରହିଛି, ପବିତ୍ର ସ୍ଥଳ, ସେ ସ୍ଥଳ ପରିଦର୍ଶନ କରିବେ, ସେଠି ପୂଜା ଅର୍ଚ୍ଚନା କରିବେ। ତାପରେ ଯୋଉ ରହିଛି SLS school, SLS ସ୍କୁଲକୁ ଆସି ମଧ୍ୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ବୁଲିବେ ଏବଂ ଶେଷରେ ଗୋଟେ ସଭା ସେଠି କରାଯାଇଛି। ସେଠି ପାଖାପାଖି ଗୋଟିଏ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ଲୋକ ଏବଂ ଯୋଉ ରହିଛନ୍ତି ସ୍କୁଲ ପିଲାମାନେ, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସିଧାସଳଖ ଅପରାହ୍ନକୁ ଯୋଉ ରହିଛି ଦାଣ୍ଡବସରେ ଯୋଉ ସରକାରୀ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବର, ସେଠି ଯୋଗ ଦେବେ। ତେଣୁ ବ୍ୟାପକ ବ୍ୟବସ୍ଥା ସେଥିପାଇଁ କରାଯାଇଛି।
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟିଏ ସ୍ୱତନ୍ତ୍ରତା ଆମେ କହିପାରିବା ଏଠି ଯେ ଜନ୍ମ ମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି ଏବଂ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ କଥା ଆମେ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏ ଗୋଟିଏ ଭବ୍ୟ ମୁହୂର୍ତ୍ତ ହେବାକୁ ଯାଉଛି।
ବିଲକୁଲ, ଦେଖନ୍ତୁ, ଗୋଟେ ଭବ୍ୟ ଏବଂ ଦିବ୍ୟ ମୁହୂର୍ତ୍ତ, କାରଣ ଯୋଉଭଳି ଆଶା ଥିଲା ସମସ୍ତଙ୍କର କିମ୍ବା ପ୍ରଧାନମନ୍ତ୍ରୀ କେବେ ଆସିବେ ଏବଂ ରାଷ୍ଟ୍ରପତିଙ୍କ ସହିତ କେବେ ସଭା ମଞ୍ଚରେ ବସିବେ ଏବଂ ପାହାଡ଼ପୁର ଗାଁ ଯିବେ, କାରଣ ଏଇସବୁ କଥା ଏବେ ବି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ସ୍ୱପ୍ନ ଭଳି ଲାଗୁଛି। କାଲି ତ ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ପାହାଡ଼ପୁର ଭଳି ଗୋଟେ ଛୋଟ ଗାଁକୁ ପ୍ରଧାନମନ୍ତ୍ରୀଙ୍କ ଭଳି ଗୋଟେ ରାଷ୍ଟ୍ର ମୁଖ୍ୟ ଆସୁଛନ୍ତି। ହଁ, ତାଙ୍କ ଗାଁ ସମଗ୍ର ଦେଶରେ ପରିଚିତ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗାଁ ହିସାବରେ, କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ତାଙ୍କ ଗାଁ ଦାଣ୍ଡରେ ଚାଲି ଯାଉଥିବାର ସେ ଦୃଶ୍ୟକୁ ସେମାନେ ଏବେ ବି କହିବା ଯେ ଚିନ୍ତା କରୁଛନ୍ତି କୋଉଭଳି ଭାବେ ସେ ଦୃଶ୍ୟଟି ଥିବ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଉଭୟ ରାଷ୍ଟ୍ରମୁଖ୍ୟ ଯେତେବେଳେ ପହଞ୍ଚିବେ, ପାରମ୍ପରିକ ରୀତିନୀତିରେ ସେମାନଙ୍କୁ ସ୍ୱାଗତ କରାଯିବ ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ସେଥିପାଇଁ ପୂର୍ବରୁ କରାସରିଛି।
ନିଶ୍ଚିତ ଭାବରେ ଆଉ ଏହି ଅବସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।